ନେଇ ମୋଦି ସରକାରଙ୍କୁ ଐତିହାସିକ ନିଷ୍ପତ୍ତି ପାଇଁ ସାରା ଦେଶରେ ଖୁସିର ଲହରୀ। ଏ ଅବସରରେ ଆଠଗଡ ବିଜେପି ପକ୍ଷରୁ ଦଳୀୟ କାର୍ଯ୍ୟାଳୟରେ ବାଣ ଫୁଟାଇ, ମିଠା ଖୁଆଇ ଖୁସି ମନାଯାଇଛି। ଏହି ଐତିହାସିକ ପଦକ୍ଷେପ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଧନ୍ୟବାଦ ଜଣାଇଛନ୍ତି ବିଜେପିର ନେତା ଓ କର୍ମୀ।
ଏ କଳା କାନୁନକୁ ଆଜି ସେ ଖତମ କଲେ ଏବଂ ସାରା ଦେଶବାସୀ ଆଜି ଉଲ୍ଲସିତ ଏବଂ ଇଏ ଆଜି ଆମର ପ୍ରିୟ ଅଟଳ ବିହାରୀ ବାଜପେୟୀଙ୍କର ସ୍ୱପ୍ନ, ଶ୍ୟାମା ପ୍ରସାଦ ମୁଖାର୍ଜୀଙ୍କର ଯେଉଁ ସ୍ୱପ୍ନ ଥିଲା, ତାକୁ ସାକାର କରିଛନ୍ତି।
2019 ଅଗଷ୍ଟ 5ରେ ଆଜି କାଶ୍ମୀର ଆଜାଦ ହେଲା। ସେଥିପାଇଁ ଆଜି ଆମେ ଭାରତର ଯେକୌଣସି ପ୍ରଦେଶର ଯେକୌଣସି ବ୍ୟକ୍ତି ବି କାଶ୍ମୀରରେ ବସତି କରିପାରିବ, ଜାଗା କିଣିପାରିବ, ରହିପାରିବ, ସେଠିକାର ସୌନ୍ଦର୍ଯ୍ୟ ଉପଭୋଗ କରିପାରିବ। ଏ ହେଉଛି ସମସ୍ତ ଦେଶବାସୀଙ୍କ ପାଇଁ ଆଜି ଭୂସ୍ୱର୍ଗ ପାଲଟିଛି।
ସେଠି ହିନ୍ଦୁମାନଙ୍କୁ ବିତାଡ଼ିତ କରାଯାଇଥିଲା। ଆଜି ହିନ୍ଦୁ ଭାଇମାନଙ୍କୁ ନ୍ୟାୟ ମିଳିଛି। ଆମେ ଦୀର୍ଘ ଦିନ ହେଲା ସାପମାନଙ୍କୁ ବିଷ ଖୁଆଇ କ୍ଷୀର ଖୁଆଉଥିଲୁ। ଯେଉଁମାନେ ଆମ ସେନାକୁ ଦଂଶନ କରୁଥିଲେ, ଯେଉଁମାନେ ପଥର ପକାଉଥିଲେ, ତାଙ୍କୁ ଉଚିତ ଜବାବ ମିଳିଛି। ନିଶ୍ଚିତ ଭାବରେ ଅଖଣ୍ଡ ଭାରତ ଗଠନ କରିବାର ଆମର ଏ ପଦକ୍ଷେପ ଏକ ଯୁଗାନ୍ତକାରୀ ପଦକ୍ଷେପ ହେବ। ଆଗକୁ ଅଖଣ୍ଡ ଭାରତ ସ୍ୱପ୍ନ ନିଶ୍ଚୟ ସାକାର ହେବ।
ଏବେ ଦେଖ।